ରାଜଧାନୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମଞ୍ଚେଶ୍ବର ପୁରୁଣା ଥାନା ଛକରେ ଅଟୋ ବାଇକ୍ ମୁହାଁମୁହିଁ ଧକ୍କା। ଏହି ଦୁର୍ଘଟଣାରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ମଞ୍ଚେଶ୍ବର ଥାନା ପୋଲିସ, ଅଗ୍ନିଶମ ବିଭାଗର ଏକ ଟିମ୍ ପହଞ୍ଚି ସମସ୍ତ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି।
ଡବଲ ଡୋର୍ ଖୋଲିକି PCR ଗାଡ଼ି ଆମର ନେଇକି ଯାଉଛନ୍ତି। PCR ଗାଡ଼ି ଯଦି ନ ଏତିକି ସେଫ୍ ହେଇନଥାନ୍ତା। ପେସେଣ୍ଟକୁ ଆମର ଧରିକି ଯାଉଛନ୍ତି। ପେସେଣ୍ଟ 3 ଜଣ ଅଛନ୍ତି, ବାଇକ୍ର ଜଣେ ଆଉ ଅଟୋର 3 ଜଣ, ଆଉ 2 ଜଣ କହୁଛନ୍ତି, 3 ଜଣ ଟୋଟାଲ।
ଚାଳକ, ଅଟୋ ଚାଳକ?
ହଁ, ତାର ବି ହେଇଛି, ମାଡ଼ ହେଇଛି।
ମୁଁ ଆଉଥିଲି ଡ୍ୟୁଟି ସାରିକି, ଦେଖିଲି ଅଟୋ ଆଉ ବାଇକ୍ ଆକ୍ସିଡେଣ୍ଟ ହେଲା। ତାପରେ ଏଠୁ ପାଖରେ ଭୁଲ ହସ୍ପିଟାଲକୁ ନେଲି, ସେଠୁ ଫେରେଇ ଦେଲା ଏଠିକି 6 ନମ୍ବର ନେଇ। ଅଟୋରେ କେତେ ଜଣ ଥିଲେ ଆଉ ନଜର ଆଉ କରିନି।
ତିନି ଜଣ ତ କହୁଛନ୍ତି।
ନା, ଆଗ 3 ଜଣ ତ କହୁଛନ୍ତି,
ନା, 2 ଜଣ।
ଜଣ କହୁଛନ୍ତି। ଆମେ ଆଗ କେମିତି ଆଗ ଫୋନ୍ କରି କେମିତି 108 ହଉ କି ଡାକି ସାମ୍ନା ସାମ୍ନା ଗାଡ଼ି ସ୍ପିଡ଼ ଥିଲା।
କଣ ସାମ୍ନାସାମ୍ନି ମାଡ଼?
ଆମେ ତ ବହୁତ ଦୂର ବାଟରୁ ଦେଖୁଛୁ ଯେ ଆକ୍ସିଡେଣ୍ଟ ହେଲା। ସେଠୁ ଗାଡ଼ି ଏଠୁ ସ୍ଲୋ କରି ଦେଖିଲା, ସିଏ ସବୁ ପଡ଼ିଛନ୍ତି ଛିନଛତ୍ର। ତାପରେ ଏଠୁ 112କୁ ଏଠୁ ଫୋନ୍ କରାହେଲା, 112 ପରେ 108କୁ, ତାପରେ ସିଏ ଆସିଲେ।
ଇଏ ବୋଧେ ଏଇପଟେ ଯାଉଥିଲା ଅଟୋ।
ଆଗ ପ୍ରଥମେ ଆମେ ବୁଲ ହସ୍ପିଟାଲ ନେଇଯାଇଥିଲୁ।